ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅଧୀନସ୍ଥ ସାପକାତିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ମଧ୍ୟାହ୍ନ ଭୋଜନ ଏବଂ କମ୍ପୋଜିଟ୍ ଅର୍ଥ ହଡ଼ପ ପ୍ରତିବାଦରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପକ୍ଷରୁ ତିହିଡ଼ି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ମାତ୍ର 2 ଲକ୍ଷ ଟଙ୍କାର ସରକାରୀ ଅର୍ଥ ହଡ଼ପ ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ହେଁ ଶିକ୍ଷା ବିଭାଗଠାରୁ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ ନ କରି ଟାଳି ଚାଲୁଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଅଭିଯୁକ୍ତ ଶିକ୍ଷକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବା ଦରକାର ବୋଲି ଶତାଧିକ କୋମଳମତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଓ ଗ୍ରାମବାସୀ ଏହି ଗଣଧାରଣାରେ ସାମିଲ ହୋଇଥିଲେ।
ଶ୍ରୀ ଚିନ୍ତାମଣି ଦାସ। ଏ ଆନ୍ଦୋଳନ ଆମର ସାପକାତିଆ ପ୍ରୋଜେକ୍ଟ ୟୁପି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପରମେଶ୍ୱର ସାହୁ ଦୀର୍ଘ 3 ବର୍ଷ ନିୟମିତ ଭାବରେ ସ୍କୁଲର ଏମ୍ଡିଏମ୍ର ହିସାବ ଦେଉନାହାନ୍ତି କି ଆମର କମ୍ପୋଜିଟ୍ ଗ୍ରାଣ୍ଟ ଆଉ ଆମର କିଚେନ୍ ଗାର୍ଡ଼େନ୍, ଅନ୍ୟାନ୍ୟ ଯେଉଁ ଆମର ସ୍ପୋର୍ଟସ୍ ଏ ବାବଦରେ ଯେଉଁ ପଇସା ଆସୁଛି, ସ୍କୁଲର କିଛି ସେ ବାବଦରେ ହେଉନାହିଁ। ଆମେ ପାଖାପାଖି ଜିଲ୍ଲାପାଳ ଭଦ୍ରକଙ୍କୁ ଜଣାଇଥିଲୁ, ସେ ଚିଠି ମଧ୍ୟ କରିଥିଲେ ଇନକ୍ୱାରି ପାଇଁ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ନ ହେବାରୁ ଆମେ ଗତ 2 ତାରିଖରୁ ଆଜି ଗଣଧାରଣା ବସିବା ପାଇଁ ନିଷ୍ପତ୍ତି ନେଇଥିଲୁ। 15 ତାରିଖ ଭିତରେ ପଦକ୍ଷେପ ନିଆଯିବ। ଯଦି 15 ତାରିଖ ଭିତରେ ପଦକ୍ଷେପ ନ ନିଆଯିବ, ତାହେଲେ ଆମେ 16 ପୁଣି ଆମେ 17 ତାରିଖ ଗଣଧାରଣା ବସିବୁ।
ପରେ ବ୍ଲକ ଶିକ୍ଷା ଅଧିକାରୀ ମଧୁସୂଦନ ସେଣ୍ଢ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ସହିତ ଆସନ୍ତା 15 ତାରିଖ ମଧ୍ୟରେ ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ମଧ୍ୟାହ୍ନରେ ଗଣଧାରଣା ପ୍ରତ୍ୟାହୃତ ହୋଇଛି।
ସାପକାତିଆ ଗାଁରୁ କିଛି ପିଲା, ଅଭିଭାବକ ଆଜି ଆସିଥିଲେ। ଆସିକି ଅନଶନରେ ବସିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ସ୍କୁଲର ଯେଉଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପରମେଶ୍ୱର ସାହୁ, ସେ ସରକାର ଯାଇଥିବା କିଛି MDM ଏବଂ କମ୍ପୋଜିଟ୍ ଗ୍ରାଣ୍ଟକୁ ହଡ଼ପ କରିଛନ୍ତି। ଆଉ ଏଥିପାଇଁ ତାଙ୍କର ଥିଲା ଅଭିଯୋଗ, ସେଥିପାଇଁ ସେମାନେ ତାଙ୍କୁ ଏ ପ୍ରତିଶ୍ରୁତି ଦିଆଗଲା ଯେ ଆମର 15 ତାରିଖ ସୁଦ୍ଧା ଏହାର ବିଧିବଦ୍ଧ ଭାବରେ ତଦନ୍ତ କରାଯିବ। ଯଦି ସେ ଶିକ୍ଷକ କିଛି ସରକାରୀ ଅର୍ଥ ଆତ୍ମସାତ କରିଥାନ୍ତି, ନିଶ୍ଚିତ ରୂପେ ଏଥିପାଇଁ ତାଙ୍କୁ ଦଣ୍ଡିତ କରାଯିବ।
ତେବେ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ତିହିଡ଼ି ଆଇଆଇସିଙ୍କ ସମେତ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚିନ୍ତାମଣି ଦାସଙ୍କ ସମେତ ବହୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।